ଆହ୍ୱାନ ଦେଇଛି ଏଆଇଟିୟୁସି। ସେପ୍ଟେମ୍ବର 20 ରାଜଧାନୀରେ କରିବାକୁ ବିଶାଳ ଗଣବିକ୍ଷୋଭ। ଜାତୀୟ ସମ୍ପତ୍ତି ଘରୋଇକରଣ ପ୍ରତିବାଦରେ ସାଧାରଣ ଜନତା, ଶ୍ରମିକ ହୁଅନ୍ତୁ ଏକତ୍ର। ବିକିବାକୁ ଦେବୁ ନାହିଁ ପାରାଦୀପ ବନ୍ଦର ଏବଂ ଭୁବନେଶ୍ୱର ବିମାନ ବନ୍ଦର। ଏଆଇଟିୟୁସିର ପରିବର୍ତ୍ତିତ ରାଜ୍ୟ ପରିଷଦ ବୈଠକ ରାଜ୍ୟ ଦପ୍ତରରେ ସଭାପତି ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗତ ରାଜ୍ୟ ପରିଷଦ ବୈଠକଠାରୁ ଏଯାବତ ମୃତ୍ୟୁବରଣ କରିଥିବା ସମସ୍ତ ଏଆଇଟିୟୁସି ନେତା ଓ ସାମାଜିକ କର୍ମୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରାଜ୍ୟ ଉପସାଧାରଣ ସମ୍ପାଦକ ଶ୍ରୀ ବିଜୟ ଜେନା କାମଦାମର ରିପୋର୍ଟ ଏବଂ ସାଂଗଠନିକ ବିବରଣୀ ପ୍ରଦାନ କରିଥିଲେ। କେନ୍ଦ୍ରର ମୋଦି ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରି ଏବଂ ବିଶେଷ କରି ଓଡ଼ିଶାର ଗର୍ବ ଗୌରବ ପାରାଦୀପ ବନ୍ଦର ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିକ୍ରି ବିରୋଧରେ ଆଗାମୀ 20 ତାରିଖ ଦିନ ବିଧାନସଭା ସମ୍ମୁଖରେ ବିଶାଳ ଗଣବିକ୍ଷୋଭ ପ୍ରଦର୍ଶନ କରାଯିବ। ରାଜ୍ୟପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଅନୁରୂପ ଭାବେ ଆଧୁନିକ ଓଡ଼ିଶାର ମୁଖଶାଳା ପାରାଦୀପ ବନ୍ଦରର ବିକ୍ରି ବିରୋଧରେ ଆଗାମୀ 15 ସେପ୍ଟେମ୍ବର ଦିନ ପାରାଦୀପଠାରେ ବିଶାଳ ଗଣବିକ୍ଷୋଭର ଆହ୍ୱାନ ଦିଆଯାଇଛି। ସେହି କ୍ରମରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମୋଦି ସରକାର ରାଷ୍ଟ୍ରୀୟ ଉଦ୍ୟୋଗ ବିକ୍ରି ବିରୋଧରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ ପାଇଁ ଆହ୍ୱାନ ଦିଆଯାଇଛି। ସରକାରଙ୍କର ବିଭିନ୍ନ ସ୍କିମ୍ ଅଧୀନରେ କାମ କରୁଥିବା ଅଙ୍ଗନବାଡ଼ି, ଆଶା, ପାଚିକା ସହାୟିକାଙ୍କର ବିଭିନ୍ନ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ମିଳିତ ଭାବେ ଡାକରା ଦିଆଯାଇଥିବା ସେପ୍ଟେମ୍ବର 24 ଦେଶବ୍ୟାପୀ ଆନ୍ଦୋଳନକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। କୃଷକ ବିରୋଧୀ କୃଷି ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରି ସେପ୍ଟେମ୍ବର 25 ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଏଆଇଟିୟୁସି ଓଡ଼ିଶାବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି କରିଅଛି। ଅକ୍ଟୋବର 31 ତାରିଖ ଦିନ ଏଆଇଟିୟୁସିର 101ତମ ପ୍ରତିଷ୍ଠା ଦିବସରେ ଦେଶର ଶ୍ରମିକ ଶ୍ରେଣୀ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ମୋଦି ସରକାର ଶ୍ରମିକ ମାରଣା ନୀତି ବିରୁଦ୍ଧରେ ରାଜ୍ୟସ୍ତରୀୟ କର୍ମଶାଳା ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। କରୋନା ମହାମାରୀ ଏବଂ ଲକଡାଉନ ସଟ୍ଡାଉନ ପାଇଁ ସ୍ଥଗିତ ରଖାଯାଇଥିବା ନିର୍ଦ୍ଧାରିତ ରାଜ୍ୟ ସମ୍ମିଳନୀ ଆସନ୍ତା 2022 ଫେବୃଆରୀ ମାସରେ ରାଉରକେଲାଠାରେ ଅନୁଷ୍ଠିତ ହେବ। ଏଥିପୂର୍ବରୁ ପ୍ରତ୍ୟେକ ୟୁନିୟନ ଓ ଜିଲ୍ଲାର ସମ୍ମିଳନୀ କରାଇବାକୁ ନିଷ୍ପତ୍ତି ହୋଇଅଛି। ଏହି ପରିବର୍ତ୍ତିତ ରାଜ୍ୟ ପରିଷଦର ବୈଠକରେ ସର୍ବଶ୍ରୀ ନାରାୟଣ ରେଡ୍ଡି, ପ୍ରଫୁଲ୍ଲ ତ୍ରିପାଠୀ, ଜୟନ୍ତ ଦାସ, ହରପ୍ରିୟା ସ୍ୱାଇଁ, ଦେବାଶିଷ ଘୋଷ, ପ୍ରମୋଦ କୁମାର ମହାନ୍ତି, ମାୟାଧର ନାୟକ, ମିତ୍ରଭାନୁ ପୋଢ଼, ସଦାନନ୍ଦ ସାହୁ, ନମିତା ସାହୁ, ଅଳକ ମିଶ୍ର, ସତ୍ୟବାଦୀ ବାଗ, ସୁରଜ ଜେନା, ଶ୍ୟାମସୁନ୍ଦର ଜେନା, ବିନୋଦ ବେହେରା, ଭ୍ରମରବର ରାଉତ, ବିଷ୍ଣୁ ମୁଦୁଲି, ଶିଶିର ମଲ୍ଲିକ, ଏନ୍ ଗୋପାଳ, ସୌଦାମିନୀ ଦାସ, ସିଭିଏନ୍ ରାଓ, ଉଗ୍ରସେନ ମଢୱାଳ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଆନ୍ଦୋଳନ ଓ ସାଂଗଠନିକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଂକଳ୍ପ ଘୋଷଣା କରିଥିଲେ। ସଭା ଶେଷରେ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।